ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ ଗାଡ଼ି ଭିତରେ ଅଛି। ମୁଁ ଏଠି ଗେଟ୍ ଖୋଲିବି, ଗାଡ଼ି ବାହାରକୁ କାଢ଼ିବା ବା ବୋଉର ଝିଅର ରେଡ଼ି ହେଇକି ଆସୁଛନ୍ତି। ଏଇଟା ହେବ ମ୍ୟାରେଜ୍ ପ୍ରିପାରେସନ୍ର ପାର୍ଟ 3 ବ୍ଲଗ୍ ଆସିବ। ତ ଦୁଇଟା ପାର୍ଟ ଆପଣମାନେ ଦେଖିଲେ, ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଇଟା ମଧ୍ୟ ବହୁତ ଭଲ ଲାଗିବ ମୋର ଆଶା। ତ ଲେଟ୍ କରିବାନି, ଫଟାଫଟ। ଆଜି ମୁଁ ଭୁବନେଶ୍ୱର ଯାଉନି, ଆଜି ଜଟଣୀରେ ହିଁ କିଛି କାମ ଅଛି। ତ ଜଟଣୀରେ ଗୋଟେ ବଡ଼ ଲୁଗା ମାର୍କେଟ ଅଛି, ତ ସେଠିକି ଆମେ ଯିବୁ। ସେଠୁ କିଛି କିଣାକିଣି କରିବାର ଅଛି। ବାକି ଛୋଟ ମୋଟ ଜିନିଷ ଯାହା ଅଛି। ଆଜି ବେଶୀ ବଡ଼ ବ୍ଲଗ୍ଟା ବି ହେବନି, ଛୋଟ ଛୋଟ ବ୍ଲଗ୍, ଛୋଟ ବ୍ଲଗ୍ଟା ହିଁ ଆସିବ, କାରଣ ବେଶୀ କାମ ନାହିଁ, ଦୁଇଟା ଜାଗାରେ ହିଁ କାମ ଅଛି। ଯଦି ଆଉ କିଛି କିଛି ମନେ ପଡ଼ିଲା, ତାହେଲେ ଆଉ କିଛି ବ୍ଲଗ୍ରେ ଆଡ଼୍ କରିଦେବା। ତ ଆଉ ଲେଟ୍ କରିବାନି, ଯିବା ସିଧା ବାହାରିବା, ଫଟାଫଟ ଗାଡ଼ି କାଢ଼ିବା ଆଉ ଝିଅକୁ ବୋଉକୁ ନେଇକି ଚାଲିବା। ଚାଲନ୍ତୁ। ସୋ ଯେଉଁଠିକି ଆମେ ଆସୁଛୁ, ସେଠି ଗାଡ଼ି ପାର୍କିଂର ବେଶୀ ସୁବିଧା ନାହିଁ, ତ ଗାଡ଼ି ମାର୍କେଟ ଉପରେ ପାର୍କ କରିବା ପାଇଁ ପଡ଼ିଲା। ତ ସେଠୁ ଆମେ ଚାଲି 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 ଯାଉଛୁ। ଏଇଟା ହେଉଛି ସେ ଲୁଗା ଦୋକାନର ଭିତରଟା। ତ ମୁଁ ଆସି ଯେଉଁଠି ବର୍ତ୍ତମାନ ପହଞ୍ଚି ଯାଇଛି, ଏଇଟା ହେଉଛି ଜ୍ୟୋତି ହ୍ୟାଣ୍ଡଲୁମ୍ ଜଟଣୀ। ଏଇ ବିଲ୍ଡିଂଟା ହେଉଛି ପୁରା ହୋଲସେଲ୍ କାଉଣ୍ଟର। ଯାହାକୁ ଜଟଣୀ ଆପଣ ପଚାରିବେ, ଜାଣିପାରିବେ ଜ୍ୟୋତି ହ୍ୟାଣ୍ଡଲୁମ୍ ଜଟଣୀ। ତ ବିବାହ ବ୍ରତ ପାଇଁ ବହୁତ ସାରା ଶାଢ଼ୀ ଫାଢ଼ୀ ଯାହା ବି ଆପଣ ଚାହିଁବେ, ସବୁ କିଛି ମିଳିପାରିବ। ତ ବର୍ତ୍ତମାନ ସେଇଠି ଅଛି, ଫଟାଫଟ ଯିବା। ବୋଉର ଝିଅର ଆଗରେ ଗଲେଣି, ଆମେ ଯାଇ ଦେଖିବା ବର୍ତ୍ତମାନ କ'ଣ ଚାଲିଛି। ଷ୍ଟାଣ୍ଡ ସବୁ ପାର୍କ, ସେଇଟା ଏଣ୍ଟ୍ରାନ୍ସ। ଆମକୁ ଲୁଗାପଟା ଦରକାର, ତ ଲୁଗାପଟା ଉପରେ ଅଛି, ଆମକୁ ଉପରକୁ ଯିବାକୁ ପଡ଼ିବ। ଏଇଟା ଆଉ ଶାଢ଼ୀ ସେକ୍ସନ। ଝିଅର ବୋଉର ଆସିଛନ୍ତି ଏଠି, ବର୍ତ୍ତମାନ ଏଠି କିଣାକିଣି କରିବା। ଏଇଟା ଦେଖୁଛୁ। ମୁଁ ଏଠି ବସିଛି ବର୍ତ୍ତମାନ ସୁଦ୍ଧା ଝିଅ, ମୁଁ, ବୋଉ ମିଶିକି ସବୁ 20ଟା ଲୁଗା ଆମେ ଚଏସ୍ କରିସାରିଲାଣୁ। ଏଟା 20 ପିସ୍ ଲୁଗା ଏଠି ଥୁଆ ହେଇଛି। ମୁଁ ଆଉ ବଳ ନାହିଁ, ସେମାନେ ଯାଇ ଚଏସ୍ କରୁଛନ୍ତି, ମୁଁ ଏଠି ବଇଛି। ଓହୋ, ଏଠି 550, 470, 420। ଏଇଟା ଗୋଟେ ଅଛି 420। ଏଠି ଦୀପେଶର ଶାଢ଼ୀ ଗୋଟେ ଅଛି 470। ଏଇସବୁ ଭିତରୁ, ଏ ଭିତରୁ ମୁଁ ବାଛିଲି ବର୍ତ୍ତମାନ 20 ପିସ୍। 20 ପିସ୍ ବଛା ହେଇଗଲା, ଏଠି 20 ପିସ୍ ଥୁଆ ହେଇଛି। ଆଉ ଗୋଟେ ଥାକ ଦେଖିବା। ଏବେ ମୁଁ ଆସି ଗାଡ଼ି ପାଖେ ପହଞ୍ଚି ଯାଇଛି। ଏଠୁ କମ୍ ସେ କମ୍ 200 ମିଟର ଦୂର ହେବ ଯୋଉଠି ମୁଁ ଗାଡ଼ି ପାର୍କିଂ କରିଥିଲି। ଏଠୁ ସେ ଯୋଉ ଜ୍ୟୋତି ହ୍ୟାଣ୍ଡଲୁମ୍ 200 ମିଟର ଦୂର ହେବ। ବହୁତ ସାରା କପଡ଼ା ଫପଡ଼ା ସବୁ କିଣା ହେଇଗଲା। କିଣା ହେଇସାରିଲା ପରେ ବର୍ତ୍ତମାନ ଫାଇନାଲି ସେସବୁ ଜିନିଷ ତାଙ୍କ ଲୋକ ଆସିଥିଲେ, ଟେକିକି ଥୋଇ ଦେଇଗଲେ। ତ ମୁଁ ବି ମଧ୍ୟ କିଛି ଜିନିଷ ଧରିଥିଲି, ଯାହାଫଳରେ ସୁଟିଂ କରିପାରିଲିନି। ଏବେ ମୁଁ ଦେଖେଇ ଦେଉଛି କେତେ କ'ଣ ଜିନିଷ ଆସିଛୁ। ତ ଏଠୁ ବର୍ତ୍ତମାନ ଆଉ କିଛି କାମ ନାହିଁ, ଆମେ ସିଧା ସିଧା ଘରକୁ ଏବେ ବାହାରି ଯିବାର ଅଛି। ଗାଡ଼ି ପୁରା ଲୋଡ୍ ହେଇଯାଇଛି, ଦେଖେଇ ଦେଉଛି କେମିତି ଲୋଡ୍ ହେଇଛି। ଏ ଗାଡ଼ି ପୁରା ପ୍ୟାକ୍ ପ୍ୟାକ୍, ଆଉ ସେ ସିଟ୍ରେ ମଧ୍ୟ କିଛି ଜିନିଷ ଅଛି, ଅନ୍ଧାର ଦେଖାଯାଉନି। ଏ ପୁରା ଗାଡ଼ି ପୁରା ଦବିକି ଅଛି। ହଉ, ଚାଲ ଯିବା। ତ ଦେଖିଲେ ଗାଡ଼ି କେମିତି ଲୋଡ୍ ହେଇଛି। ତ ବର୍ତ୍ତମାନ ମୁଁ ଯାଉଛି ଗୋଟେ ବାଦାମ ନେବା ଘର ପାଇଁ। ବୋର ଲିପୁର ଗାଡ଼ି ପାଖେ ଅଛନ୍ତି, ମୁଁ ଟିକେ ଆଇଛି ବାଦାମ ନେବା ପାଇଁ। ବାଦାମ ନେଇକି ବର୍ତ୍ତମାନ ଘରକୁ ଯିବା। ହବ ଯଦି ମୁଁ ଭୁବନେଶ୍ୱର ବାହାରିପାରେ, କାମ ଅଛି, ଭୁବନେଶ୍ୱର ପାଇଁ ବାହାରି ଯିବା। ଆସିଥିଲି ବିଶାଳ, ଟିକେ କାମ ଥିଲା ପର୍ସନାଲ କାମରେ, ଟିକେ କପଡ଼ା ଫପଡ଼ା କିଣାକିଣି କରିବା ପାଇଁ। କପଡ଼ା ଫପଡ଼ା କିଣାକିଣି କଲି, କିନ୍ତୁ ସେଇ ଭିତରେ ମୋତେ ନଜର ପଡ଼ିଲା କକରି ଉପରେ। ତ କକରିରେ ମୁଁ ଡିନର ସେଟ୍ ବାକି ଥିଲା। ଡିନର ସେଟ୍ ଠିକ୍ଠାକ୍ ମିଳିଲା ମୋତେ, ଭଲ ମଜବୁତ ମେଲାମାଇନ୍ର। ଆଉ ବାଉଲ୍ ସେଟ୍ ମିଳିଲା, ଏଠି କପ୍ ସେଟ୍ ମିଳିଲା। ଏବେ ଏଟାକୁ ପ୍ୟାକିଂ କରିବା, ନେଇକି ଚାଲିବା ଆଉ।
ବେଟେ ସାଇଡ୍। ଏ ବିଶାଲ ଭାଇ, ପଲିସି ଏତେ ଖରାପ, ଟ୍ରଲିଟାକୁ ଧରିକି ପଛକୁ ପଛକୁ ଓଲଟା ଓଲଟା ଆସ। ଏତେ ଜିନିଷ ଲୋଡ କରି ମତେ ଲାଗୁଛି ଜିନିଷ କଥା କେତେବେଳେ ଗଳି ପଡ଼ିବ। ଧୀରେ ଧୀରେ ଆସିବାକୁ ପଡୁଛି, ରଥ ଯେମିତି ଗଳିଲା ଭଳିଆ। କ୍ଷମା କରିବେ, ମୁଁ ବହୁତ କିଛି ସୁଟିଂ କରିପାରିନି, ଟାଇମ୍ ମିଳିଲାନି ବହୁତ କିଛି ସୁଟିଂ କରିବା ପାଇଁ। ଆଉ ତ ବାଧ୍ୟ ହେଇକି ବ୍ଲଗ୍ଟି ଛୋଟ ରହିଲା। ଯେମିତି କହିଥିଲି ବ୍ଲଗ୍ଟି ଛୋଟ ରହିବ, ବ୍ଲଗ୍ଟି ଛୋଟ ହେଇଛି, କାରଣ ମୁଁ ଜାଣିଛି ସେ ଟାଇମ୍ ନଥିଲା ଏସବୁ ଜିନିଷ ସୁଟିଂ କରିବା ପାଇଁ। ଯାହା କିଛି ମେନ୍ ମେନ୍ ପାର୍ଟ ସେତିକି ହିଁ ନେଇକି ମୁଁ ସୁଟ୍ କରିଦେଇଛି। ତ ପାର୍ଟ 3ଟା ଟିକେ ଛୋଟ ହେଇଗଲା, ପାର୍ଟ 4 ନିହାତି ଭାବରେ ବଡ଼ ହେବ, କାରଣ ସେଇଟା ବହୁତ ସାରା କାମ ଅଛି। ତ ନିହାତି ଅବଭିୟସଲି ହେବ, କାରଣ କାଲି ହିଁ ଯାଉଛୁ ଆଣିବା ପାଇଁ। ତ ଆଶା କରୁଛି ଛୋଟ ବ୍ଲଗ୍ଟି ଦେଖି ଆଡ଼ଜଷ୍ଟ କରିଦିଅନ୍ତୁ। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।